ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ଜୟ ଜଗନ୍ନାଥ। ଆଜି ସେ କେଶରୀ ବଂଶ ସରିଲା, ଇତିହାସ ଆଡ଼କୁ ଆମେ ଯିବା ନାହିଁ, କାରଣ ଇତିହାସ ତ ପିଲା ପାଠ ପଢ଼ିବେ, ସାଙ୍ଗ ପଢ଼ିବେ, ଜାଣିବେ ଭଲ ଭାବରେ। ଆଉ ଇତିହାସ ବିଷୟରେ ବିଶେଷ ଦଖଲ ବି ନାହିଁ, କିମ୍ବା ଓଡ଼ିଶା ଇତିହାସ ଉପରେ ବିଶେଷ କିଛି ଇଏ ବି ମିଳୁନି, ପ୍ରାମାଣିକ ତଥ୍ୟ ଥାଇ ଇତିହାସ କିଛି ମିଳୁନି। ଆମେ ଆମର ଅନ୍ୟ ଆଡ଼େ କହିବା। ପିଲାମାନେ ଜାଣିଥିବେ ସବୁ, ଜଗନ୍ନାଥ ମନ୍ଦିର ଉପରେ ଗୋଟେ ବାନା ଉଡ଼ୁଛି। ସେ ବାନାର ନାଁ ହେଉଛି ପତିତ ପାବନ ବାନା। ସେ ପତିତ ପାବନ ବାନାକୁ କେତେକ କହନ୍ତି ଗର୍ବଗଞ୍ଜନ ବାନା। କାରଣ ଜଗନ୍ନାଥଙ୍କ ପାଖରେ ଜଗନ୍ନାଥ ସମସ୍ତଙ୍କ ସବୁ ସହିବେ। ତୁମେ ପାପ କରିଯା, ଦୁଷ୍ଟାମି କର, ଯାହା କର, ସେ ସବୁ ଅନେଇଥିବେ, ସବୁ ସହିଯିବେ। କିନ୍ତୁ ତୁମେ ଯଦି ଗର୍ବ କଲ, ଅହଙ୍କାର ଦେଖେଇଗଲ, ସେଇଟା ସେ କେବେ ସହିବେନି। ସେଇ ଉପରେ ଗୋଟେ ଗପ କହୁଛି। ଗପ ନୁହେଁ ଏଇଟା, ମାନେ ସତ୍ୟ କଥା, ମାଦଳା ପାଞ୍ଜିରେ ନିର୍ଦ୍ଦିଷ୍ଟ କଥା, ଗପ ନୁହେଁ ଏଇଟା, ସମ୍ପୂର୍ଣ୍ଣ ସତ୍ୟ କଥା। ଯେ ମରହଟ୍ଟା ସମୟ ଚାଲିଥାଏ, ମରହଟ୍ଟା ମାନେ ଓଡ଼ିଶା ସେତେବେଳେ ଶାସନ କରୁଥାନ୍ତି। ସେହି ସମୟରେ ମହାରାଷ୍ଟ୍ରରୁ ଗୋଟେ ସେଠ ଜଣେ ଆସିଲେ, ମହାଧନୀ ବ୍ୟକ୍ତି, ବ୍ୟବସାୟୀ। ତାଙ୍କର ସୁନା ରୂପା ହୀରା ଲୀଳା ମୋତି ମାଣିକ୍ୟର ବେପାର। ତେଣୁ ବହୁତ ଧନୀ ଲୋକ ସିଏ। ସାଙ୍ଗରେ ତାଙ୍କର ବହୁତ 10-12 ଜଣ ସେବକ ବି ଆସିଥାନ୍ତି। ସେମାନେ ଆସିକିରି ଧର୍ମଶାଳାରେ ରହିଲେ। ସେ ଧର୍ମଶାଳା ରହିବା ପାଇଁ ଧର୍ମଶାଳାରେ ରହିଲେ। ତାପରେ ଆସିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ। କିନ୍ତୁ ତାଙ୍କର ଅହଙ୍କାରୀ, ଅତିରିକ୍ତ ଧନର ଗର୍ବ ଅଛି। ଆଉ ଜଗନ୍ନାଥଙ୍କୁ ଗୋଟିଏ ସୁନା ମୋହର ଭେଟି ଦେଲେ, ବୋଲେ ତାଙ୍କର ଯେଉଁ ଦାନ ବାକ୍ସ, ଦାନ ବାକ୍ସରେ ହୁଣ୍ଡିରେ ଗୋଟିଏ ସୁନା ମୋହର ପକାଇଲେ। ତାଙ୍କୁ ପଣ୍ଡାମାନେ ସବୁ ଟିକେ ଘେରିଗଲେ, କହିଲେ ଆପଣ ଏତେ ବଡ଼ ଧନୀ ଏ ଲୋକ, ଆଉ କିଛି ଅଧିକା କିଛି ଦାନ କରନ୍ତୁ, ନହେଲେ ଜଗନ୍ନାଥଙ୍କୁ କିଛି ଭୋଗ ଲଗାନ୍ତୁ। ନା ତୁମ ଠାକୁର କ'ଣ ଖାଉଛନ୍ତି? ନା 60 ପଉଟି ଖାଉଛନ୍ତି ଡେଲି, ତାଙ୍କ ପାଇଁ ପ୍ରତ୍ୟେକ ଦିନ 60 ପଉଟି ଚାଉଳ ରନ୍ଧା ହେଉଛି, ଆଉ ସବୁ ସରିଯାଏ, କୌଣସି ଦିନ ବଳେନି, ଫୋପଡ଼ା ହୁଏନି, କିମ୍ବା କେହି ପୁରୀରେ ଉପାସ ବି ରୁହନ୍ତିନି। ଏ ଜଗନ୍ନାଥଙ୍କର ଲୀଳା। ନା ଠିକ୍ ଅଛି, ତୁମ ଜଗନ୍ନାଥଙ୍କୁ ମୁଁ ଲକ୍ଷେ ସୁନା ମୋହର ରଖିଛି, ଜଗନ୍ନାଥଙ୍କୁ ଭୋଗ ଲଗାଅ, ଗୋଟିଏ ଥରରେ ଗୋଟିଏ ଭୋଗ ହେବ, ସେ ଲକ୍ଷେ ଟଙ୍କାର ହେଇଥିବ। ଗୋଟେ ଚ୍ୟାଲେଞ୍ଜ ଦେଇଦେଲା ଅତି ଗର୍ବରେ, ଧନ ଗର୍ବ। ସୁନା ମୋହର କହିଲେ, ଏଇଠି ସୁନା ମୋହର ଲକ୍ଷେ ସୁନା ମୋହର ମୁଁ ରଖିଛି ମୋ ପାଖରେ, ଏତକ ତାଙ୍କରି ପାଇଁ, ତୁମକୁ ମୁଁ କାଲି ଦେଇଦେବି, କିନ୍ତୁ ତୁମ ଲକ୍ଷେ ଟଙ୍କା ଜିନିଷ ଗୋଟିଏ ଥରରେ ଗୋଟିଏ ଭୋଗ ହେବ। ଏମାନଙ୍କ ଭାଳିଣି ପଡ଼ିଗଲା, ଗୋଟିଏ ଥରେ କ'ଣ ଗୋଟିଏ ଭୋଗ ହେବ, ଯାହାକି ଲକ୍ଷେ ସୁନା ମୋହର ଦାମ ହେଇଥିବ। ମରହଟ୍ଟା ସମୟ ସେତେବେଳେ ଅତି ଶସ୍ତା, ମାନେ ଚାଉଳ ସେତେବେଳକୁ ମାନେ ଟଙ୍କାରେ ମହଣ ମହଣ। କ'ଣ କରିବେ ଏମାନେ ଚିନ୍ତାରେ ପଡ଼ିଗଲେ। ସମସ୍ତଙ୍କୁ ଗୋଟେ ଚ୍ୟାଲେଞ୍ଜ ଭଳିଆ ୟାଙ୍କୁ ଲାଗିଲା। ଏମାନଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା, କାରଣ ଏଇଟା ତାଙ୍କ କେବଳ ତାଙ୍କର ଅପମାନ ନୁହେଁ, ବ୍ରାହ୍ମଣମାନଙ୍କର ଅପମାନ ନୁହେଁ, ଏଇଟା ଜଗନ୍ନାଥଙ୍କ ଅପମାନ। ଜଗନ୍ନାଥଙ୍କୁ ସେ ଲକ୍ଷେ ଟଙ୍କା ଖାଇବାକୁ ଦେଇପାରୁନାହାନ୍ତି। ସେମାନେ ବହୁତ ଚିନ୍ତାରେ ପଡ଼ିଲେ। ସେଠୁ ତାଙ୍କ ବଡ଼ ପଣ୍ଡାକୁ ଜଣାଇଲେ। ବଡ଼ ପଣ୍ଡା ସେଠୁ ଧ୍ୟାନରେ ବସିକିରି ସେଦିନ ଜଗନ୍ନାଥଙ୍କୁ ଗୁହାରି କରି କହିଲେ, ହେ ପ୍ରଭୁ, ତୁମକୁ ସେ ଚ୍ୟାଲେଞ୍ଜ ଦେଇଛି, ତେଣୁ ତୁମେ ତାର ଗର୍ବ ଗଞ୍ଜନ କରିବ, ତୁମ ଗର୍ବ ଗଞ୍ଜନ ବାନାର ତୁମେ ଯଶ ରଖିବ। ହେ ପ୍ରଭୁ, ତୁମେ ଯାହା ନିର୍ଦ୍ଦେଶ ଦେବ ସେଇଆ ହିଁ ହେବ, ତୁମେ ହିଁ କିଛି ନିର୍ଦ୍ଦେଶ ଦିଅ, ଆମେ ବୁଦ୍ଧି ବୃତ୍ତି କିଛି ପାଉନି ଆମର। ତେଣୁ ସେ କହିଲେ, ସେ ଅଧିଆ ପଡ଼ିକି ଶୋଇ ରହିଲେ ଜଗନ୍ନାଥଙ୍କ ସାମ୍ନାରେ। ଆଉ ତାପରେ ତାଙ୍କୁ ରାତିରେ ସ୍ୱପ୍ନ ହେଲା ଯେ ଯାଅ ସେ ସେଠକୁ କୁହ, ସେ ଖାଇବାକୁ ତ ପଛରେ ଦେବ, ପ୍ରଥମେ ମୋ ପାନ ପାଇଁ ଦୁଇ ଖଣ୍ଡ ଯେଉଁ ପାନ ମୋତେ ଦିଆହେଉଛି ବିଡ଼ିଆ ପାନ, ସେ ପାନ ଦୁଇ ଖଣ୍ଡ ପାଇଁ ଚୂନ ଟିକିଏ ସେ ଆଗ ଆଣିକି ଦେଉ। ସେ ଚୂନଟା କ'ଣ ହେବ ନା ଗଜମୋତିରୁ ଭସ୍ମରୁ ସେ ଚୂନ ତିଆରି ହେବ, ସେଇ ଚୂନରେ ମୁଁ ପାନ ଖାଏ, ମୁଁ ସେଇ ଚୂନରେ ପାନ ଖାଇବି। ସେ ମୋ ପାନକୁ ଚୂନ ଟିକେ ଆଣି ଦେଉ, ତାପରେ ଖାଇବା କଥା ଚିନ୍ତା କରିବ। ତାଙ୍କ ନିଦ ଭାଙ୍ଗିଗଲା। ସେ ଧଡ଼ପଡ଼େଇ ଉଠି ବସିଲେ, କହିଲେ ଆରେ ବା ଜଗନ୍ନାଥ ତୁମେ ବହୁତ ବଡ଼ ଅତି ମହାନ। ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲେ। ସାଙ୍ଗେ ସାଙ୍ଗେ ଉଠିକି ଗଲେ, ସବୁ ଅନ୍ୟ ପୂଜକ ଆଉ ସେବାୟତମାନଙ୍କୁ ସବୁ ଡାକା ପକାଇଲେ। ତାଙ୍କୁ ସେ ସମସ୍ତଙ୍କ ବିଷୟରେ ଆଲୋଚନା କଲେ ଯେ ଜଗନ୍ନାଥ ମୋତେ ଏଇ ନିର୍ଦ୍ଦେଶ ଦେଇଛନ୍ତି। ତା ପରଦିନ ଖୁବ୍ ସକାଳୁ ସକାଳୁ ସମସ୍ତେ ଯାଇକରି ସେ ସେଠକୁ କହିଲେ, ଦେଖନ୍ତୁ ଆମ ଜଗନ୍ନାଥ କହିଛନ୍ତି ତୁମେ ଖାଇବାକୁ ପଛରେ ଦେବ, ଆଗେ ତାଙ୍କ ପାନ ପାଇଁ ଚୂନ ଟିକିଏ ଦିଅ।
ନା, କ'ଣ ପାନ ପାଇଁ ଚୂନ ଟିକେ ଲକ୍ଷେ ଟଙ୍କା, ଲକ୍ଷେ ସୁନା ମୋହର? ନା, ହଁ, ତୁମେ ଆଣି ଚେଷ୍ଟା କରି ଦେଖ, ସେ ଚୂନଟା ହେବ ଯେଉଁ ଗଜମୋତି ଏ ଭସ୍ମ, ସେ ଗଜମୋତି କାଢ଼ିବ, ଗଜମୋତିର ଭସ୍ମକୁ ଚୂନ ହେବ, ସେ ଚୂନ ତିଆରି ହେବ, ସେଇ ଚୂନରେ ପାନ ତିଆରି ହେଇ ଜଗନ୍ନାଥଙ୍କୁ ଦିଆଯିବ। ତାଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା, ସେଠକ ବୁଦ୍ଧି ହଜିଗଲା। ଲକ୍ଷେ ସୁନା ମୋହରେ କ'ଣ କରିବି? କଥାରେ ଅଛି, ହାତୀ ମଲେ ଲକ୍ଷେ ଟଙ୍କା, ଜିଇଁଲେ ଲକ୍ଷେ ଟଙ୍କା। ତେଣୁ ହାତୀ ପ୍ରତ୍ୟେକ ମାନେ ଦନ୍ତା ହାତୀ, ସେ ତାଙ୍କର ମୂଲ୍ୟ ସେତେବେଳେ ଲକ୍ଷେ ଟଙ୍କାରୁ ଅଧିକ। ଆଉ ତାଙ୍କୁ ପ୍ରତି ମାନେ ଦନ୍ତା ହାତୀ ମୁଣ୍ଡରେ ବି ତାର ଇଏ ଯେଉଁ ମୋତି ନଥାଏ, ଗଜମୋତି ସମସ୍ତଙ୍କ ଠେଇଁ ନଥାଏ, କେତେକ ଠେଇଁ ଥାଏ। ତେଣୁ କେତେଟା ହାତୀ ସେ ମାରିବେ, ଆଉ କେତେଟା ହାତୀ କିଣିବେ, କେତେ ହାତୀ ପୁଣି ମାରିବେ, ମାରିବା ପାଇଁ ମଧ୍ୟ ତାଙ୍କର ଇଏ ଦରକାର, କେମିତି ମାରିବେ? ଆଉ ପ୍ରତ୍ୟେକ ମାରିଲା ପରେ ଯେ କେତେ ଭସ୍ମ ବାହାରିବ କହି, କେତେ ମୋତି ବାହାରିବ ତାର କଳନା ନାହିଁ। ଗୋଟେ ଟିକେ ମୋତି ଟିକେ ହେଲେ ତ ଚୂନ ତାକୁ ପୁଣି ଭସ୍ମ କରିବି, ସେ ଚୂନ ଟିକିଏ ହେବ। ସେଇ ଦୁଇ ଠୋପା ଚୂନ ପାଇଁକି ତାଙ୍କ ବୁଦ୍ଧି ହଜିଗଲା। କହିଲେ, ମୁଁ କ'ଣ କଲି? ଯିଏ ଏତେ ବଡ଼ ଠାକୁର, 60 ପଉଟି ତାଙ୍କର ଭୋଗ ହେଉଛି, ଦିନେ ଭୋଗ ଲାଗୁଛି, ମୁଁ ତାଙ୍କୁ ମୋର ଧନର ଗର୍ବ ଦେଖେଇଲି। ଯେ ସବୁ ମାନେ ଯିଏ ନିଜେ ରାମ, ନିଜେ କୃଷ୍ଣ, ଯାହାଙ୍କ ପାଖକୁ ମାନେ ବିଭୀଷଣ ଆସୁଛନ୍ତି, ହନୁମାନ ଆସୁଛନ୍ତି, ଇନ୍ଦ୍ରାଦି ଯମ ବି ସବୁ ଦେବତାମାନେ ଆସୁଛନ୍ତି ରାତିରେ ଦର୍ଶନ କରିବା ପାଇଁ, କିଏ ଦେଖୁ ନ ଦେଖୁ, ଏଇଟା ତ କାହାଣୀ ରହିଛି, ପ୍ରଚଳିତ କିମ୍ବଦନ୍ତୀ ଅଛି। ମୁଁ ତାଙ୍କୁ ପୁଣି କହିଲି ତୁମକୁ ମୁଁ ଖାଇବାକୁ ଦେବି। ମୁଁ କିଏ? ମୁଁ କ'ଣ ନେଇକି ଆସିଥିଲି, କ'ଣ ନେଇକି ଯିବି? ତାଙ୍କ ମୁଣ୍ଡ ବୁଦ୍ଧି ଆସି ହଜିଗଲା ଏବଂ ତାଙ୍କୁ ଦିବ୍ୟ ଦୃଷ୍ଟି ଆଉ ଦିବ୍ୟ ବୁଦ୍ଧି ମଧ୍ୟ ଆସିଗଲା। ତାଙ୍କ ସବୁଯାକ ଯାହା ଧନ ସମ୍ପତ୍ତି ଥିଲା, ଯେତେକ ଧନ ଆଣିଥିଲେ, ସବୁଯାକ ଗୋଟେ ତାଙ୍କ ଯେଉଁ ପଗଡ଼ି ଖୋଲିଲେ, ପଗଡ଼ି ଭିତରେ ସବୁଯାକ ସେ ସୁନା ମୋହରକୁ ଭରିଲେ, ଆଉ ଯାହା ଧନରତ୍ନ ଥିଲା ସବୁ ଭରିଲେ। ସାଧାରଣ ଲୁଗା, ଗେରୁଆ ଲୁଗା ଦୁଇ ଖଣ୍ଡ ପିନ୍ଧିକିରି ତାକୁ ମୁଣ୍ଡେଇକିରି ଆସିଲେ। ଆସିକି ଜଗନ୍ନାଥଙ୍କ ପାଦ ତଳେ ଥୋଇଦେଲେ। ପଣ୍ଡାମାନଙ୍କୁ କହିଲେ, ନିଅ ଜଗନ୍ନାଥଙ୍କ ପାଇଁ, ମୁଁ ହାରିଗଲି, ମୁଁ ଚୂନ ଟିକେ ବି ଦେଇପାରିବିନି। ମୁଁ ଗର୍ବ କରି କହିଲି କ'ଣ ନା ଜଗନ୍ନାଥଙ୍କୁ ମୁଁ ଖାଇବାକୁ ଦେବି। ତାଙ୍କ ଗର୍ବ ଭାଙ୍ଗିଗଲା। ସେ ସେଇଠୁ ଆସିଗଲେ, ପାଖ ମଠ ମାନଙ୍କରେ ବସିକିରି ତାଙ୍କ ସନ୍ନ୍ୟାସ ଗ୍ରହଣ କଲେ ଏବଂ ସନ୍ନ୍ୟାସୀ ହେଇ ଚାଲିଗଲେ। ତାର କିଛି ଦିନ ପରେ ତାଙ୍କ ଅନ୍ୟ ଲୋକମାନଙ୍କୁ ତ ଫେରାଇ ଦେଇଥିଲେ, ସେମାନଙ୍କଠୁ ଶୁଣି ତାଙ୍କର ସ୍ତ୍ରୀ ପିଲା ସେମାନେ ସବୁ ବନ୍ଧୁବାନ୍ଧବ ଆସିଲେ ତାଙ୍କୁ ନେଇଯିବା ପାଇଁ ପୁରୀ। ଆସିଲା ବେଳକୁ ସେ କୁଆଡ଼େ ପଳେଇ ଯାଇଛନ୍ତି। ତେଣୁ କୁଆଡ଼େ ଗଲେ, କେଉଁ ତୀର୍ଥକୁ ଗଲେ, କାହାର ପାଖରେ ସନ୍ନ୍ୟାସ ନେଇକି କେଉଁ ମଠରେ ରହିଲେ କି କ'ଣ ରହିଲେ, ଆଉ ସେ ବିଷୟରେ କିଛି ଜଣା ନାହିଁ। ତେଣୁ ଆଜି ପାଇଁ ତ ଏଇ ଗପଟି କହିଲି ଗର୍ବଗଞ୍ଜନ ବିଷୟରେ। ଜଗନ୍ନାଥଙ୍କର ଆଗରେ କାହାରି ଗର୍ବ ଚଳେନି, ସେ କାହାରି ଗର୍ବ ରଖନ୍ତିନି। ତେଣୁ ପିଲାମାନେ ମନେ ମନେ କେବେ ହେଲେ ଅହଙ୍କାର ଗର୍ବ ରଖିବନି, କାରଣ ଆମେ ଆସିଛେ ଖାଲି ହାତରେ, ଯିବା ଖାଲି ହାତରେ, ନେଇକି ଯିବା କେବଳ ନିଜ କର୍ମଫଳ। ତେଣୁ ଆଉ ଗର୍ବ କରିବାର କିଛି ନାହିଁ, କୌଣସି ବିଷୟରେ ଅହଙ୍କାର କରିବାର ବି କିଛି ନାହିଁ। ଆଉ ତେଣୁ ଏଇ କଥାକୁ ମନେ ରଖିବ, ଧ୍ୟାନରେ ରଖିବ, ସବୁବେଳେ ନିଜ ଚିନ୍ତାରେ ରହିଥିବ, ଅହଙ୍କାର ନାହିଁ, ନମ୍ର ଭାବ ପ୍ରକାଶ କରିବ ସବୁବେଳେ। ସେଥିରେ ବି ସଦ୍ବୁଦ୍ଧି ପାଇବ, ଅନ୍ୟମାନଙ୍କ ଠାରୁ ଆଶୀର୍ବାଦ ପାଇବ, ଜୀବନରେ ବହୁତ ଉନ୍ନତି କରିବ। ଆଜି ପାଇଁ ରହୁଛି, ନମସ୍ତେ, ଭଲରେ ଥାଆନ୍ତୁ। ସମୟ।